ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଦେଖନ୍ତୁ କି ଆଜିର ଆମର ତ ବହୁତ ହି ଛୋଟ ଟିପ୍ସଟି ରହିଛି, ଯେମିତିକି ଆମେ କମ୍ବଳକୁ ତ ସଫା କରିପାରିବା ବିନା ପାଣିରେ କି। ତ ଏମିତି ଦେଖନ୍ତୁ, କମ୍ବଳ ହେଉ କି ବ୍ଲାଙ୍କେଟ୍ ହେଉ କି ମୋଟା ମୋଟାର ଆମର ବେଡ଼ସିଟ୍ ହେଉ, ତ ଯାହାକି ପୁରା ପୁରା ହେଭି ମୋଟା ଟାଇପ୍ରେ, ତ ତାକୁ ଆମକୁ ତ ଏମିତି ବ୍ଲାଙ୍କେଟ୍ ଗୁଡ଼ିକ ତ ସବୁବେଳେ ତ ଧୋଇ ଆମେ ପାରିନଥାଉ, କାହିଁକି ନା ତ ଆକୁ ଖୁବ୍ ସହଜରେ କି ସଫା କରିପାରିବା। ତ ଦେଖନ୍ତୁ, ଆମେ କ'ଣ କରିବା ନା, ତ ଏମିତି ବ୍ଲାଙ୍କେଟ୍କୁ ଆମର ପୁରାପୁରି ଭଲ ଭାବରେ, ତ ଏମିତିରେ କି ଆମେ କ'ଣ କରିବା ନା, ତ ପୁରାପୁରି ଏମିତି ଭଲସେ ପୁରା ରଖିନେବା। ତାପରେ କି ଆମେ ଆକୁ କ'ଣ କରିବା, ଦେଖନ୍ତୁ, ପୁରା ଠିକ୍ସେ ଏମିତି ତାକୁ ଖୋଲିକି ତ ବେଡ଼୍ ଉପରେ ହେଉ କି କୌଣସି ବି ଜାଗାରେ ଏମିତିକି ପୁରା ଭଲସେ ସବୁଗୁଡ଼ିକ ତ ସମାନ କରିନେବା। ତାପରେ କି ଦେଖନ୍ତୁ କି ତ ଆମେ ସେଥିରେ କ'ଣ କରିବା ନା, ଏଠି ଦେଖନ୍ତୁ ଆମର ବେକିଂ ପାଉଡ଼ର। ତ ଆମେ କୌଣସି ଗୋଟେ ଜାଗା ନେବା, ତ ଆମର ଏଠି ତ ବେକିଂ ପାଉଡ଼ରକୁ ଆମେ ନେଇଯିବା କୌଣସି ଗୋଟେ ଜାଗାରେ। ତ ଆମର ବେକିଂ ପାଉଡ଼ର ଯାହାକି ବହୁତ ହି ସୁନ୍ଦର ଭାବରେ କି ସଫା ହେଇପାରିବ। ତ ଏଠି ଦେଖନ୍ତୁ, ଆପଣଙ୍କର ଯେତିକି ଆମେ 2 ଚାମଚ ଯେମିତିକି ଚାରିପଟେ ସ୍ପ୍ରେଡ଼ ହେଇକି ପଡ଼ିବ, ତ ସେଇଠି ଆମେ ନେଇଯିବା। ଆଉ ଆପଣଙ୍କର ଯେମିତିକି ପସନ୍ଦ ହିସାବରେ କିଛି ପାଉଡ଼ର, ତ ତାକୁ ସେଇଥିରେ କି ଏଇ ଦୁଇଟି ଜିନିଷରେ ଭଲ ଭାବରେ କି ମିକ୍ସ କରିନେବା। ତ ଆଉ ଟିକେ ଏଠି ମୁଁ ବେକିଂ ପାଉଡ଼ରକୁ ଦେଇଦେଲି। ତ ତାପରେ ଆମେ ତାକୁ ଭଲସେ ମିକ୍ସ କରିନେବା। ତ ତାପରେ କି ଆମର ଦେଖନ୍ତୁ, ଆକୁ କ'ଣ କରିବା, ତ ଏମିତି ଭଲସେ ମିକ୍ସ କରିସାରିଲା ପରେ କି ତ ଏମିତି ଚା ଛଣାରେ ଆମେ କ'ଣ କରିବା ନା, ତାକୁ ଏମିତିକି ବିଞ୍ଚିଲା ଟାଇପ୍ରେ ଦେବା, ଯାହାକି ଆମର ପୁରାପୁରି ଚାରିଆଡ଼େ ସ୍ପ୍ରେଡ଼ ହେଇକି ପଡ଼ିବ। ତ ଭଲ ଭାବରେ କି ଆମର ତ ଏମିତିରେ କି ଯେତେ ସାରା ବି ସବୁ ଧୂଳି ମଇଳା ବହୁତ ହି ସୁନ୍ଦର ଭାବରେ କି କ୍ଲିନ୍ ହେଇଯିବ। ତ ଆମେ ଚାରିଆଡ଼େ ତାକୁ ଆଉ ଟିକେ ଆମେ ଭଲ ଭାବରେ ତାକୁ ଚାରିପଟେ ପୁଣି ସ୍ପ୍ରେଡ଼ କରିନେବା। ତ ଏଠି ଦେଖନ୍ତୁ, ମୁଁ ତାକୁ ତ ଆଉ ଏପଟେ ଚାରିଆଡ଼େ ଉପରେ ତଳେ ତ ସମାନ ଭାବରେ ସବୁଗୁଡ଼ିକ ତ ଆମେ ସଫା କରିନେବା। ପୁରାପୁରି ଆମର ଏଇ ପାଉଡ଼ରକୁ ଦେଇନେବା। ତ ଏମିତି ଦେଖନ୍ତୁ, ଆମେ ସବୁଆଡ଼େ ଆକୁ ପକାଇ ସାରିଲା ପରେ କି ତ ଏମିତିରେ କି ଆମେ ଆକୁ ଭଲ ଭାବରେ ତ ପକାଇ ନେଇ ସାରିଲା ପରେ ତ ଦେଖନ୍ତୁ, ଆମେ ଆକୁ କ'ଣ କରିବା, ତ ଚାରିବାଟେ ଆମେ ଭଲସେ ସବୁଆଡ଼େ ଠିକ୍ ଭାବରେ ଆକୁ ଏମିତି ଛିଞ୍ଚିଲା ଟାଇପ୍ରେ ଆମେ ଚାରିଆଡ଼େ ସ୍ପ୍ରେଡ଼ କରିନେବା। ତ କୌଣସି ଗୋଟେ ଜାଗାରେ ହାଲକା ଏମିତିକି ପାଣିଟି, ଯାହାକି କପଡ଼ାଟି ଟିକେ ଓଦା ହେବା ପର୍ଯ୍ୟନ୍ତ ଆମେ ସେମିତି ତାକୁ ନେଇଯିବା ଗୋଟେ କପଡ଼ାକୁ। ତ ତାପରେ ଆମେ ଆକୁ କ'ଣ କରିବା ନା, ଏମିତି କୌଣସି ଗୋଟେ ଜାଗାରେ, ଯେମିତିକି କୌଣସି ଢକ୍କନର ତ ପ୍ଲେନ୍ ଟାଇପ୍ରେ, ତ ସେଇ ଜିନିଷକୁ ଆମେ ସେମିତି କିଛି ନେଇଯିବା। ତ ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ତାକୁ ଆମର ଭଲ ଭାବରେ କି ତ ଯାହାକି ଯେଉଁ କପଡ଼ା ଗୁଡ଼ିକ ଆମେ ଭଲସେ ପୁରା ପାଣି ହାଲକା ଭାବରେ ଏମିତିକି ହାଲକା ସେ ଏମିତିକି ଲାଗିକି ରହୁଥିବ, ତ ଜମା ବି ଅଧିକ ଲାଗୁନଥିବ, ତ ସେଇ ଟାଇପ୍ର ଆମେ କିଛି ସେମିତି କପଡ଼ାକୁ ନେଇକି ସେଠି ଲଗେଇ ନେବା। ତା'ର ଢକ୍କନରେ ପୁରାପୁରି ଭଲସେ ତାକୁ ଲଗେଇ ନେବା। ତ ଏମିତିରେ କି ତାପରେ ଆମେ କ'ଣ କରିବା ନା, ଆକୁ ପୁରାପୁରି ଏମିତି ପୋଛି ନେବା। ତ ଏମିତି ଦେଖନ୍ତୁ, ଆମେ ତ ଏଇ ଢକ୍କନରେ କପଡ଼ାଟିକୁ ଲଗେଇକି ଭଲସେ ଏମିତି ପୋଛି ନେବା। ଯେତେ ସାରା ବି ମଇଳା ସବୁ ଥିବ, ଏତେ ସୁନ୍ଦର ଭାବରେ କି ସଫା ହେଇଯିବ। ଯାହାକି ମୋଟା ମୋଟା କମ୍ବଳ, ବ୍ଲାଙ୍କେଟ୍ ଏସବୁ ଜିନିଷ ଯେତେବେଳେ ବି ଧୋଇଥାଏ, ବହୁତ ଟାଇମ୍ ଲାଗିଥାଏ ଆମକୁ ଶୁଖେଇବା ପାଇଁ। ତ ଏମିତିରେ କି ଦେଖନ୍ତୁ, ବହୁତ ବଢ଼ିଆ ସେ ହିଁ ତାକୁ ପୁଣି ଆଉ ଥରେ ସେ କପଡ଼ାଟିକୁ ଆଉ ଟିକେ ପାଣିରେ ଧୋଇ ନେବା। ତାପରେ କି ଏମିତି କ'ଣ କରିବା ନା, ତ ଏମିତି ଢକ୍କନଟିକୁ ଲଗେଇକି ପୁରାପୁରି ପୋଛି ନେବା। ତ ଏମିତି ଦେଖନ୍ତୁ, ଆଉ ଥରେ ଖୋଲି ନେବା, ପୁଣି ପୋଛି ନେଇକି ତାକୁ ଏମିତି ଭଲ ଭାବରେ କି ଆଉ ଥରେ ତ ଏମିତି ଆଉ ଥରେ ପୁଣି ତାକୁ ତ ଚାରିଆଡ଼େ ଆମେ ଏମିତି ଖୋଲି ନେଇ ସାରିଲା ପରେ କି ପୋଛି ନେବା। ପୋଛି ନେଇ ସାରିଲା ପରେ ଯେତେ ସାରା ବି ଡଷ୍ଟ ଆଉ ମଇଳା ସବୁ ତ ସବୁଗୁଡ଼ିକ ଏମିତି ଦେଖନ୍ତୁ, ଭଲ ଭାବରେ ପୁରା କ୍ଲିନ୍ ହେଇଗଲା। ତ ବିଲକୁଲ ହିଁ ମଇଳା ନାହିଁ, କେତେ ସୁନ୍ଦର ଭାବରେ କି ଆମର ତ ସଫା ହେଇଗଲା ଦେଖନ୍ତୁ କି। ତ ଏମିତିରେ କି ଆମର ତ ଦେଖନ୍ତୁ, ଏମିତିରେ କି ଆମର ତ ପୁରାପୁରି ସଫା ହେଇଗଲା। ଆଉ କେତେ ସାରା ଦେଖନ୍ତୁ କି ଏଠି ମଇଳା ପାଣି ବାହାରିଲା।
ତ ସବୁ ଏମିତି କପଡ଼ାରେ ପୋଛି ନେଲା ପରେ କି, କାହିଁକିନା ଆମର ବେକିଂ ସୋଢ଼ା ଆଉ ପାଉଡ଼ରରେ ତା'ର ପାଉଡ଼ରର ସ୍ମେଲ୍କୁ ସ୍ମେଲ୍ ରହିଲା, ଆମର ବେକିଂ ପାଉଡ଼ରଟିରେ ବହୁତ ସୁନ୍ଦର ଭାବରେ କି ସଫା ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି ରହିଛି, କିନ୍ତୁ ଆମ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଏମିତି ଆମେ ତ ବ୍ଲାଙ୍କେଟକୁ ବି ସଫା କରିପାରିବା। ତ ସବୁବେଳେ ନହେଲେ ବି ତ ମଝିରେ ଥରେ ଏମିତିକି ସଫା କରିନେବା, ତାପରେ କି ଥଣ୍ଡା ସରିଲା ପରେ ପୁଣି ଆକୁ ଆମେ ତ ଭଲ ଭାବରେ ଧୋଇକି ରଖିପାରିବା। ରହିଲି, ଜୟ ଜଗନ୍ନାଥ।